ସୁନ୍ଦରୀ ଯୁବତୀକୁ ଘାରିଛି ରିଲ୍ସ ନିଶା। କାରରେ ବସି ରିଲ୍ସ କରୁଥିଲେ। ହେଲେ ଏମିତି କ'ଣ ହେଲା ଯେ ପାହାଡ଼ ତଳୁ ମିଳିଲା କାର୍? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ନିଜକୁ ଭାଇରାଲ କରିବା ଚକ୍କରରେ ବାଜିରେ ଲଗାଉଛନ୍ତି ନିଜ ଜୀବନ। ରିଲ୍ସ ପାଇଁ ବାଜିରେ ଲାଗିଛି ଜୀବନ। ଛାତି ଥରାଇ ଦେବା ଭଳି ଭିଡ଼ିଓ ଭାଇରାଲ ହେଉଛି। ରିଲ୍ସ ନିଶାରେ ଜୀବନକୁ ପାଣି ଛଡ଼ାଇ ଦେଉଛନ୍ତି ବର୍ତ୍ତମାନର ଯୁବପିଢ଼ି। ଅନେକ ସମୟରେ ଦୁଃଖଦ ଖବର ସାମ୍ନାକୁ ଆସୁଥିଲେ ବି ଯେମିତି ତିଳେ ମାତ୍ରେ ଖାତିରି ନାହିଁ। ହଁ ଆଜ୍ଞା, ପୁଣି ଥରେ ସାମ୍ନାକୁ ଆସିଲା ରିଲ୍ସ ନିଶାର ପାଗଳାମୀର ଭିଡ଼ିଓ। ରିଲ୍ସ ନିଶାରେ ଏମିତି ପାଗଳ ଯେ କାର ଚଳାଇ ନ ଜାଣି କାରରେ ବସି କରୁଥିଲେ ରିଲ୍ସ। ଯୁବତୀ ଜଣଙ୍କ କାରରେ ରିଲ୍ସ କରୁଥିଲେ। କାରକୁ ଆଗକୁ ନେବା ବଦଳରେ ପଛକୁ ନେଇଥିଲେ। ଆଉ ତାପରେ ଯାହା ହୋଇଥିଲା ତାହା ଆପଣଙ୍କ ସାମ୍ନାରେ ଅଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଛତ୍ରପତି ଶିବାଜୀନଗରରେ। ଶ୍ୱେତା ନାମକ ଜଣେ ରିଲ୍ସ ପାଗଳ ନିଜ ସାଙ୍ଗମାନଙ୍କ ସହିତ ମିଶି ରିଲ୍ସ କରୁଥିଲେ। ହେଲେ ସେ କେବେ ଜାଣିନଥିଲେ ରିଲ୍ସ କରିବା ତାଙ୍କ ପାଇଁ ସାଜିବ କାଳ, ଆଉ ଅକାଳରେ ଚାଲିଯିବ ତାଙ୍କର ମୂଲ୍ୟବାନ ଜୀବନ। ସାଙ୍ଗମାନଙ୍କ ସହ କାରରେ ବସି ରିଲ୍ସ କରୁଥିଲେ। କାରକୁ ସିଧା ଆଗକୁ ନେବା ବଦଳରେ ପଛକୁ ନେଇଥିଲେ, ଯାହାଦ୍ୱାରା କି କାର ପାହାଡ଼ର 300 ଫୁଟ ତଳକୁ ଖସି ପଡ଼ିଥିଲା। କାର ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଶ୍ୱେତାଙ୍କ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି। ଏପରି ଭୟଙ୍କର ଦୁର୍ଘଟଣା ସାମ୍ନାକୁ ଆସିବା ପରେ ପୁରା ମହାରାଷ୍ଟ୍ରରେ ରିଲ୍ସ ପ୍ରେମୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏହାର ଅବସ୍ଥା ଦେଖି ଜାଣିପାରୁଥିବେ ଏ ଦୁର୍ଘଟଣା କେତେ ଭୟଙ୍କର ଥିଲା। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।